ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ସ୍ୱାଗତ କରୁଛି। ବନ୍ଧୁଗଣ, କିଛି ଦିନ ପୂର୍ବରୁ ଆପଣଙ୍କ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ନାଭିକ ପୋଷ୍ଟ ପାଇଁ ଅନଲାଇନ୍ ଆପ୍ଲିକେସନ୍ଟି ଆସିଥିଲା। ତାହାର ପରୀକ୍ଷାର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଡାଉନଲୋଡ଼୍ ହୋଇପାରିବ। ସେଇ ଆଡ଼ମିଟ୍ କାର୍ଡ଼ଟି କିପରି ଆପଣ ନିଜ ମୋବାଇଲ ଡାଉନଲୋଡ଼୍ କରିପାରିବେ, ତାହା ବିଷୟରେ ଏହି ଭିଡ଼ିଓଟି। ତେବେ ଆସନ୍ତୁ ଦେଖିବେ ଆପଣ କିପରି ସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଦିଆ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେହି ଲିଙ୍କରେ କ୍ଲିକ୍ କଲେ ଆପଣ ଏହିପରି ଏକ ୱେବ୍ ପେଜ୍ରେ ପହଞ୍ଚିବେ, ଯେଉଁଠାରେ ଆପଣ ନିଜର ରେଜିଷ୍ଟ୍ରେସନ୍ କରିଥିବା ଇମେଲ୍ ID, ଯେଉଁଟାକି ଆପଣ ଅନଲାଇନ୍ ଫର୍ମ ଦେଇଥିଲେ, ଏବଂ ନିଜ ଡେଟ୍ ଅଫ୍ ବାର୍ଥ ଦେଇକିନା ତଳେ କ୍ୟାପଚା କୋଡ଼୍ ଦେଇଦେଲେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ଦେଖନ୍ତୁ, ମୋର 82% ଥିଲା, ଆଡ଼ମିଟ୍ କାର୍ଡ଼ ଆସେ ନାହିଁ। ତେବେ ଆପଣ ଦଶମ ନମ୍ବର ଅନୁସାରେ ହିଁ ଆଡ଼ମିଟ୍ କାର୍ଡ଼ଟି ଆସୁଛି। ତେଣୁ ଆପଣଙ୍କର ଯଦି ଆଡ଼ମିଟ୍ କାର୍ଡ଼ ଆସିନି, ତେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଯେଉଁ ପେଜ୍ଟି ଅଛି, ସେହି ପେଜ୍ଟିରେ ଏହିପରି ତଳେ ଲେଖିଦେବ ଯେ "Sorry, you are not meeting short listing criteria for admit card." ଅର୍ଥାତ୍ ଆପଣଙ୍କର ଦଶମରେ ଯେତିକି ମାର୍କ ଅଛି, ତାଠାରୁ ଅଧିକ ମାର୍କ ଯାଇଛି କଟ୍ ଅଫ୍ ଆଡ଼ମିଟ୍ କାର୍ଡ଼ ପାଇଁ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିବନି କି ଆପଣ ପରୀକ୍ଷା ଦେଇପାରିବେ ନାହିଁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।